ମ୍ୟାଟ୍ରିକ୍ ପରୀକ୍ଷା ଛାତ୍ର ଜୀବନର ପ୍ରଥମ ସୋପାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଫେବୃଆରୀ 20ରୁ ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଜାରି ରହିଛି। ଆସନ୍ତାକାଲି ବିଜ୍ଞାନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ବାବଦରେ ଛାତ୍ରଛାତ୍ରୀଙ୍କୁ ସୂତ୍ର ବତାଇବେ ଅଭିଜ୍ଞ ଶିକ୍ଷକ। ଯେହେତୁ ବିଜ୍ଞାନ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଛାତ୍ରଛାତ୍ରୀ ଅନ୍ୟ ବିଷୟ ଅପେକ୍ଷା ଏଥିରେ ଭଲ କରିବା ପାଇଁ ଅଧିକ ପରିଶ୍ରମ କରିଥାନ୍ତି। ବିଜ୍ଞାନ ପରୀକ୍ଷାରେ କ'ଣ ଲେଖିବେ ଏବଂ କେମିତି ଲେଖିବେ ସେ ନେଇ ଶିକ୍ଷକମାନେ ଆମକୁ ଟିପ୍ସ ଦେବେ। ତେବେ ବିଜ୍ଞାନ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତି କରିଛନ୍ତି, କିନ୍ତୁ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ କେମିତି ସେମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେବେ ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ପାଠକୁ ଥରେ ସେମାନେ ଭଲ ଭାବେ ପଢ଼ନ୍ତୁ, ତାପରେ ରିଭିଜନ କରିନିଅନ୍ତୁ, ଯାହାଦ୍ୱାରା ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ସେମାନେ ଶାନ୍ତ ମସ୍ତିଷ୍କରେ ଯାଇ ପରୀକ୍ଷା ଦେଇପାରିବେ। ପାଠ୍ୟକ୍ରମ ଅନୁସାରେ ରିଭିଜନ କରନ୍ତୁ ଆଉ ବିନା ଚାପରେ ହଲ୍କୁ ପ୍ରବେଶ କରନ୍ତୁ। ହଲ୍ରେ ବସି ସବୁ ପ୍ରଶ୍ନକୁ ଭଲ ଭାବେ ପଢ଼ନ୍ତୁ, ତାହାପରେ ତାର ଉତ୍ତର ଲେଖନ୍ତୁ। ପ୍ରଶ୍ନପତ୍ର ପାଇବା ପରେ ଭଲ ଭାବେ ସେହି ପ୍ରଶ୍ନଗୁଡ଼ିକୁ ପଢ଼ନ୍ତୁ। ତେବେ ସବଜେକ୍ଟିଭ, ଅବଜେକ୍ଟିଭ ରହିଛି ପ୍ରଶ୍ନରେ। ତେବେ ଯେଉଁ ପ୍ରଶ୍ନ ପିଲାମାନଙ୍କୁ ଆଗେ ଆସୁଛି, ଛାତ୍ରଛାତ୍ରୀଙ୍କୁ ଆଗେ ଆସୁଛି କିମ୍ବା ସହଜ ଲାଗୁଛି, ସେହି ପ୍ରଶ୍ନକୁ ସେମାନେ ପ୍ରଥମେ ଆଟେମ୍ପ୍ଟ କରିବା ଦରକାର। ତେବେ ମ୍ୟାଟ୍ରିକ୍ ପରୀକ୍ଷାରେ ବିଜ୍ଞାନ ପରୀକ୍ଷା ଯେଉଁ ରହିଛି ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତି କରିଥାନ୍ତି। ଯେଉଁ ପିଲାମାନେ ବିଜ୍ଞାନରେ ଭଲ ମାର୍କ ରଖନ୍ତି, ବର୍ଷକ ଯାକ ପରିଶ୍ରମ କରି ଭଲ ମାର୍କ ରଖନ୍ତି, କେମିତି ସେମାନେ ପ୍ରସ୍ତୁତି କରିବେ, କିନ୍ତୁ ଯେଉଁ ପିଲାମାନେ ଆଭରେଜ୍ ରହିଛନ୍ତି କିମ୍ବା କିଛି ମାର୍କ ତାଙ୍କ ଆଭରେଜ୍ ମାର୍କ ରହିଥାଏ, ସେମାନେ କେମିତି ପରୀକ୍ଷା ପାଇଁ ପ୍ରସ୍ତୁତି କରିବେ ତାହା ମଧ୍ୟ ମ୍ୟାଟ୍ରିକ୍ ବେଳେ ଗୁରୁତ୍ୱ ବହନ କରେ। ପ୍ରଶ୍ନପତ୍ରକୁ ପିଲାମାନେ ଭଲ ଭାବେ ପଢ଼ିବା ଦରକାର। ପ୍ରଶ୍ନପତ୍ରକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଉତ୍ତର ଲେଖନ୍ତୁ। ସିଲାବସ୍ ଅନୁଯାୟୀ ପାଠକୁ ଆଉ ଥରେ ଭଲ ଭାବେ ରିଭିଜନ କରନ୍ତୁ। ବିନା ଚାପରେ ପରୀକ୍ଷା ହଲ୍କୁ ଯାଆନ୍ତୁ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ପାଇବା ପରେ ପ୍ରଶ୍ନଗୁଡ଼ିକୁ ଭଲ ଭାବେ ପଢ଼ି ନିଅନ୍ତୁ। ପ୍ରତ୍ୟେକ ପ୍ରଶ୍ନ ପଛରେ ଥିବା ଉଦ୍ଦେଶ୍ୟକୁ ପ୍ରଥମେ ବୁଝନ୍ତୁ, ଏହାପରେ ଉତ୍ତର ଲେଖନ୍ତୁ। ଅବଜେକ୍ଟିଭରେ 25 ମାର୍କ, 25ଟି ପ୍ରଶ୍ନ ରହିଥାଏ। ଆଉ ଭଲ ଭାବରେ ପ୍ରଶ୍ନକୁ ପଢ଼ି ଉତ୍ତର ଦିଅନ୍ତୁ। ପରୀକ୍ଷା ତର୍ପଣକୁ ଭଲ ଭାବରେ ପଢ଼ନ୍ତୁ, ଯାହା ରହିଛି ବିଜ୍ଞାନ ପାଇଁ ଟିପ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ। ପରୀକ୍ଷା ତର୍ପଣରେ ଅନେକ ଉପାଦେୟ ପ୍ରଶ୍ନ ରହିଛି। ତେବେ ମ୍ୟାଟ୍ରିକ୍ରେ ପିଲାମାନେ ବିଜ୍ଞାନ ପାଇଁ କେମିତି ପଢ଼ାପଢ଼ି କରିବେ, କେମିତି ରିଭିଜନ କରିବେ, ଟିପ୍ସ ଦେବେ। ଆମ ସହିତ ଅଛନ୍ତି ଶିକ୍ଷକ ସର୍ବେଶ୍ୱର ନାୟକ ଅଛନ୍ତି କେନ୍ଦ୍ରାପଡ଼ାରୁ, ଆମ ସହିତ ସଙ୍ଗୀତା ଦାସ ବାଲେଶ୍ୱର ଅଛନ୍ତି ଏବଂ ମହେନ୍ଦ୍ର ଦାସ କଟକରୁ ଅଛନ୍ତି। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ସର୍ବେଶ୍ୱର ନାୟକ ସାର୍ଙ୍କଠୁ। ସାର୍, ବିଜ୍ଞାନ ପରୀକ୍ଷା ପିଲାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଯେମିତି ଗଣିତ ରହିଥାଏ କିମ୍ବା ଇଂରାଜୀ ରହିଥାଏ, ତା ପାଇଁ ସେମାନେ ବହୁତ ଫୋକସ୍ କରନ୍ତି କି କେମିତି ଭଲ ମାର୍କ ରହିବ, କାରଣ ମ୍ୟାଥରେ ଷ୍ଟେପ୍ ମାର୍କିଂ ରହିଥାଏ। ସେମିତି ସାଇନ୍ସ ପାଇଁ କି ବିଜ୍ଞାନ ପଢ଼ିବା ପାଇଁ କେଉଁ କେଉଁ ଦିଗ ଆଡ଼କୁ ସେମାନେ ପ୍ରଥମେ ଧ୍ୟାନ ଦେବେ?
ନମସ୍କାର, ସମସ୍ତଙ୍କୁ ପ୍ରଣାମ। ବର୍ତ୍ତମାନ ଯେହେତୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇଯାଇଛି, କିଛି ସବଜେକ୍ଟ ଆମର ସରିଗଲାଣି ଏବଂ ବର୍ତ୍ତମାନ ଆସନ୍ତାକାଲି ବିଜ୍ଞାନ ଅଛି। ବିଜ୍ଞାନରେ ଫୁଲ୍ ବା ଲାଇଫ୍ ସାଇନ୍ସ ପାର୍ଟଟା, ଯେଉଁ ଲାଇଫ୍ ସାଇନ୍ସ ପାର୍ଟ ବା ଜୀବବିଜ୍ଞାନ ଆମେ କହୁଛେ, ସେଥିରେ ସାମାନ୍ୟ ପିଲା ଅଳ୍ପ ପରିଶ୍ରମ କଲେ ନିଶ୍ଚିତ ଭାବେ ଭଲ ମାର୍କ ପାଇବେ ଏବଂ 100ରୁ 100 ପାଇପାରିବେ, ଅର୍ଥାତ୍ 50ରୁ 50 ମାର୍କ ରଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ପ୍ରଥମତଃ ଯେଉଁ ଅବଜେକ୍ଟିଭ 25 ମାର୍କ ପଡ଼ୁଛି, 25ଟା କୋଶ୍ଚିନ୍ ସମ୍ପୂର୍ଣ୍ଣ ପଢ଼ିବା ପର୍ଯ୍ୟନ୍ତ ଆବଶ୍ୟକତା ନାହିଁ। ପ୍ରତି କୋଶ୍ଚିନ୍ ଡାଇରେକ୍ଟ କୋଶ୍ଚିନ୍ ଆସିବ। ଡାଇରେକ୍ଟ କୋଶ୍ଚିନ୍ ଆସିଲେ ଆମେ ଧର ସପୋଜ ଗୋଟେ କୋଶ୍ଚିନ୍ ପଡ଼ିଲା ଯେ circulation of flow of blood in human heart. Suppose ଆମେ କ'ଣ କରିପାରିବା ନା ଗୋଟେ ଗ୍ରାଫିକ୍ ରିପ୍ରେଜେଣ୍ଟେସନ୍ କରିପାରିବା। ଗ୍ରାଫିକ୍ ରିପ୍ରେଜେଣ୍ଟେସନ୍ କଲେ କ'ଣ ହେବ ନା ପିଲାଟି ଲେଖିବା ପାଇଁ ସୁବିଧା ହେବ। କେମିତି ସୁବିଧା ହେବ? ମୁଁ ଗୋଟେ ଡାଇଗ୍ରାମ କରୁଛି, circulation of blood in human heart. ଏ କେସରେ ପ୍ରଥମେ ଗୋଟେ ଗ୍ରାଫିକ୍ ରିପ୍ରେଜେଣ୍ଟେସନ୍ କରା ଦରକାର। ଏ ଗ୍ରାଫିକ୍ ରିପ୍ରେଜେଣ୍ଟେସନରେ ଆମର ହ୍ୟୁମାନ୍ ବିଙ୍ଗରେ ହୃତ୍ପିଣ୍ଡ ହେଉଛି ଚାରି ପ୍ରକୋଷ୍ଠ ବିଶିଷ୍ଟ। ଗୋଟିଏ ହେଉଛି ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ନିଳୟ। ଦକ୍ଷିଣ ନିଳୟରୁ ଆମର ଫୁସଫୁସକୁ ଅଛି କନେକ୍ସନ୍। ଯେଉଁ ଫୁସଫୁସକୁ କନେକ୍ସନ୍ ଅଛି, ଗୋଟେ ମାର୍କ କରନ୍ତୁ, ଏଇଟା ହେଉଛି ଆମର ଫୁସଫୁସ ବା ଲଙ୍ଗସ। ଏଇଠି ଅଛି ଆମର ପଲମୋନାରୀ ଆର୍ଟେରୀ ବା ଫୁସଫୁସୀୟ ଧମନୀ। ଦ୍ୱିତୀୟ କଥା ହେଉଛି, ଫୁସଫୁସର କନେକ୍ସନ ଅଛି କାହା ସହିତ ନା ବାମ ଅଳିନ୍ଦକୁ। ଏଠି ଆମର କ'ଣ ଅଛି ନା ଏଇଟା ଅଛି ଆମର ପଲମୋନାରୀ ଭେନ୍ ବା ଫୁସଫୁସୀୟ ଶିରା। ସମସ୍ତ ଆର୍ଟେରୀରେ ଯେତେବେଳେ O2+ blood flow ହେଉଛି, ସେତେବେଳେ ପଲମୋନାରୀ ଆର୍ଟେରୀରେ ଫ୍ଲୋ ହେଉଛି CO2+ blood ବା କାର୍ବନ ଡାଇଅକ୍ସାଇଡ୍ ଯୁକ୍ତ ବ୍ଲଡ୍ ଫ୍ଲୋ ହେଉଛି। ଯେତେବେଳେ ଦକ୍ଷିଣ ନିଳୟରୁ ପଲମୋନାରୀ ଆର୍ଟେରୀ ଦେଇ କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ବ୍ଲଡ୍ ଲଙ୍ଗସକୁ ଯାଏ, ଯେହେତୁ ଲଙ୍ଗସ ହେଉଛି ଗୋଟେ ଏକ୍ସକ୍ରିଟୋରୀ ଅର୍ଗାନ, ଆମର ରେଚନ ଅଙ୍ଗ, ତ ଲଙ୍ଗସ କ'ଣ କରେ ବା ଫୁସଫୁସ କ'ଣ କରେ? କାର୍ବନ ଡାଇଅକ୍ସାଇଡ୍ କି ବାହାର କରିଦିଏ। ବାହାର କରିଦେଲା ପରେ ବା ଏକ୍ସକ୍ରିଟ୍ କରିଦେଲା ପରେ ଲଙ୍ଗସ କ'ଣ କରେ? ବ୍ଲଡକୁ ପ୍ୟୁରିଫାଏ କରେ। ପ୍ୟୁରିଫାଏ କଲା ପରେ ପଲମୋନାରୀ ଭେନ୍ ଦେଇ O2 ଯୁକ୍ତ ବ୍ଲଡ୍ କାହାକୁ ଦେଇଦିଏ ନା ବାମ ଅଳିନ୍ଦକୁ ଦିଏ, ବା ବାମ ଅଳିନ୍ଦ ଲେଖିପାରିବା ଲେଫ୍ଟ ଅରିକଲ। ବର୍ତ୍ତମାନ ବାମ ଅଳିନ୍ଦକୁ ଆସିଲା କିଏ ନା O2+ blood. ବାମ ଅଳିନ୍ଦ ଆଉ ବାମ ନୀଳୟ ଭିତରେ ଅଛି କନେକ୍ସନ। ଏଠି ଅଛି ଦୁଇ କପାଟିକା ବିଶିଷ୍ଟ ବା ବାଇକସ୍ପିଡ ଭାଲ୍ଭ। ସେଇଭଳି ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ ଭିତରେ ଅଛି କିଏ ନା ଟ୍ରାଇକସ୍ପିଡ ଭାଲ୍ଭ ବା ତିନି କପାଟିକା ବିଶିଷ୍ଟ। ବର୍ତ୍ତମାନ ବାମ ଅଳିନ୍ଦରୁ O2+ blood ଆସିବ କୋଉଠି ନା ବାମ ନୀଳୟକୁ। ବର୍ତ୍ତମାନ ବାମ ନୀଳୟରୁ ବଡିର ବିଭିନ୍ନ ପାର୍ଟ ବା ବିଭିନ୍ନ ଅଙ୍ଗକୁ ଯାଇ ବ୍ଲଡ ପୁଣି ବ୍ୟାକ୍ କରିବ କୋଉଠିକି ନା ଦକ୍ଷିଣ ଅଳିନ୍ଦକୁ। କୋଉ ବ୍ଲଡ ଫ୍ଲୋ ହେବ ନା କାର୍ବନ ଡାଇଅକ୍ସାଇଡ ପ୍ଲସ୍ ବ୍ଲଡ। ଯେତେବେଳେ ପିଲାଟି ଗ୍ରାଫିକ ରିପ୍ରେଜେଣ୍ଟେସନ କରିଦେବ, ସେତେବେଳେ ସେ ତାକୁ ଲେଖିବା ପାଇଁ ସୁବିଧା ହେବ। ବର୍ତ୍ତମାନ ବାମ ନୀଳୟରୁ ସିଷ୍ଟମିକ ଆର୍ଟେରୀ ବା ମହାଧମନୀ ଦେଇ ବିଭିନ୍ନ ଅଙ୍ଗକୁ ବ୍ଲଡ ଫ୍ଲୋ ହେଲା ପରେ ଫାଇନାଲି ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଦେଇ କାର୍ବନ ଡାଇଅକ୍ସାଇଡ ପ୍ଲସ୍ ବ୍ଲଡ କୋଉଠିକି ଆସେ ନା ଦକ୍ଷିଣ ଅଳିନ୍ଦକୁ ଆସେ। ଏଇଭଳି ଗୋଟେ ଗ୍ରାଫିକ ରିପ୍ରେଜେଣ୍ଟ କରିଦେଲା ପରେ ତାକୁ ସୁବିଧା ହେବ ଏବଂ ଆର୍ଟେରୀ ଭେନ୍ର ଡିଫରେନ୍ସ ତାକୁ ସୁବିଧା ହେବ। ଯେ ସବୁ ଆର୍ଟେରୀରେ O2+ blood flow ହେଲା ବେଳେ କେବଳ ପଲମୋନାରୀ ଆର୍ଟେରୀ ଫ୍ଲୋ ହେଉଛି।
ତେବେ ପିଲାମାନେ କିମ୍ବା ଛାତ୍ରଛାତ୍ରୀ ଯଦି ଏମିତି ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବେ, ତାଙ୍କୁ ବି ସୁବିଧା ହେବ ବୁଝିବା ପାଇଁ କି ଉତ୍ତର ଲେଖିବା ପାଇଁ ମଧ୍ୟ ସହଜ ହେବ, ମାର୍କ ଫେଚିଂ ମଧ୍ୟ ହେବ।